ପ୍ରାୟ 1 ଘଣ୍ଟା କାଳ ବସିବା ପରେ ଏଇଠାରୁ ସେ ଦୌଡ଼ିକି ଯାଇଥିଲା। ଦୌଡ଼ିକି ଯାଇକି ଯୋଉ ସିସିଟିଭି ଫୁଟେଜରେ ଦେଖାଯାଉଛି, ଏଇ ରାସ୍ତା ଦେଇ ସେ ଯାଇ ଚାଲି ଚାଲି ଯାଇକି ରାସ୍ତା ଉପରେ ଗୋଟେ ଅଟୋରେ ବସିଥିଲା ଏବଂ ଅଟୋରେ ବସିବା ପରେ ସେ ସେଠାରୁ ଯୋଉ ରହିଛି ପରଗଣା ଯାଇଥିଲା।
ଯୋଉ ଜାଲି କାନ୍ଥଟେ ରହିଛି, ଜାଲି କାନ୍ଥ ସହ ଯୋଉ ରହିଛି ଆପଣଙ୍କର ଜାଲି କାନ୍ଥ ସହ ଯୋଉ ରହୁଛି କାନ୍ଥ ଦେଇ ସେ ଯାଇଥିଲେ ଆଉ ଗୋଟେ ଘରକୁ, ଆଉ ସେଠାରୁ ସେ ଯାଇଥିଲେ ଅନ୍ୟ ଏକ ଘରକୁ।
ଏବଂ ଏଠି ଯୋଉ ଦେଖାଉଛନ୍ତି, ଏଠି ସେ କୋଉ ରାସ୍ତା ଦେଇ ଡେଇଁକି ଯାଇଥିଲା, ସେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଯାଇଥିଲା,
ତାପରେ ସେ ଗଳିରେ ପହଞ୍ଚିଥିଲେ। ଗଳିରେ ପହଞ୍ଚିଲା ପରେ ସିଏ ଗଳିରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚାହୁଁଛୁ
କୋଉ ରାସ୍ତା ଦେଇ ସେ ଡେମୋ ଦେଖାଉଛି, ସେଇ ରାସ୍ତା ଦେଇ ବର୍ତ୍ତମାନ ପୋଲିସ
ଦେଖାଉଛନ୍ତି କିଭଳି ଭାବେ ସେ ଯାଇଥିଲେ। ସେଇଭଳି ଦେଖନ୍ତୁ, ପୋଲିସ ମଧ୍ୟ ଯାଉଛି ସେଠାକୁ ଏବଂ ପଛେ ପଛେ ସ୍ପାଇଡର ତାକୁ ନେଇକି ଯାଉଛି।
ତାକୁ ନେଇକି ଯାଉଛି।
ଟିକେ ରହିଯା, ରହିଯା।
ସ୍ପାଇଡର ମଧ୍ୟ ନେଇକି ଯାଉଛନ୍ତି ତାକୁ। ଆପଣ ଦେଖିବାକୁ ପାଉଥିବେ, ସିଧାସଳଖ ଆମ କ୍ୟାମେରା ଦେଖିବାକୁ ଚାହିଁବେ। ସାଗର ତାକୁ କିଭଳି ଭାବେ ନେଇକି ଯାଇଥିଲେ, ଯିବା
ନିରଞ୍ଜନ ପଟ୍ଟନାୟକ ଘରକୁ ଡେଇଁଥିଲା। ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଟିମ୍
ରାସ୍ତା ଅଛି, ଆଉ ଗୋଟେ ରାସ୍ତା ଅଛି ତ?
ସାର୍, ଫାଷ୍ଟ ରାଇଟ୍ ବସିବେ ସାର୍।
ଆପଣ ଟିକେ ଆସନ୍ତୁ। ଆପଣ ଷ୍ଟାଫ୍?
ମୋବାଇଲ, ମୋବାଇଲ।
ଏବେ ଯାଉଛନ୍ତି ଯୋଉ ରାସ୍ତା ଦେଇ ସେଦିନ ସେ ଚୋରି କରିବା ପାଇଁ ଯାଇଥିଲେ।
ଏଇ ମୋବାଇଲ
ସେ ଚୋରି କରିବା ଦିନ ସେ ଏଇପଟେ ଯାଇ ଅନ୍ୟ ଏକ ଘରେ ଏକ ଘଣ୍ଟା କାଳ ଲୁଚିକି ରହିଥିଲେ। ପରେ ସେ ଯାଇ ନିରଞ୍ଜନ ପଟ୍ଟନାୟକଙ୍କ ପାଚେରୀ ଡେଇଁ ଯାଇ ଚୋରି କରିଥିଲେ, ଯାହା ଆମେ ସିସିଟିଭି ଫୁଟେଜରେ ଦେଖିଛୁ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସେ ପଶି କେଉଁଭଳି ଭାବେ ଉପରକୁ ଯାଇ ଚୋରି କରିଥିଲେ। ଆପଣ ଗୋଟେ ଘଣ୍ଟା ଧରି ସେ ଅନ୍ୟ ଏକ ଘରେ ଲୁଚି ରହିଥିଲେ। କାହା ଘରେ ଲୁଚିକି ରହିଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ହଁ। ହଁ ପରା।
କେମିତି ଅଣଓସାରିଆ ରାସ୍ତାରେ ସେ ଯାଉଛନ୍ତି ଭିତରକୁ, ତାର ଜାଲି ଡେଇଁ ଗୋଟେ ଘରୁ ଅନ୍ୟ ଏକ ଘରୁ, ସେ ଘରୁ ଅନ୍ୟ ଏକ ଘରୁ।
ଭାଇ, ଭାଇ।
ନିଶ୍ଚିତ ଭାବରେ ଏଇ ଯୋଉ ରାସ୍ତା ଦେଇ କୋଉ ପଟେ ଦେଇ ଯାଇଥିଲା, କୋଉ ପଟୁ ବାହାରିଥିଲା, ଏ ସବୁର ଡେମୋ ବର୍ତ୍ତମାନ ଦେଖାଉଛି ସାଥୀ। ଏବଂ ଆପଣ ଦେଖନ୍ତୁ, ଯୋଉ ରାସ୍ତା ଦେଇ ସେ ଏଠୁ ବାହାରିଥିଲା, ଏଇ ରାସ୍ତାରେ ବର୍ତ୍ତମାନ ପୋଲିସ ତାକୁ ନେଇକି ଯାଉଛି। ଯୋଉ ରାସ୍ତାରେ ସେ ନିରଞ୍ଜନ ପଟ୍ଟନାୟକ ଘରକୁ ଗଲା, କାରଣ ସେ ଗଳି କନ୍ଦି ଦେଇ ଯୋଉ ରାତିରେ, ସେଦିନ ରାତିରେ ଯୋଉ ଗଳି ଦେଇକି ସେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯାଇ ପହଞ୍ଚିଥିଲା ତାଙ୍କ ଗଳିରେ, ସେ ଯୋଉ ଗୁଗୁଲ ସର୍ଚ୍ଚ କରିଥିଲା, ଗୁଗୁଲ ସର୍ଚ୍ଚ ହେଇଥିଲା ଏବଂ ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସେମାନଙ୍କୁ ନେଇକି ସେଇ ଗଳିରେ ନେଇକି ଯାଉଛି। ସେ ଏଇ ରାସ୍ତା କିଭଳି ଦେଖିଲା? ନିଶ୍ଚିତ ଭାବରେ ଏ ରାସ୍ତାରେ ଡେମୋ କରିଛି ଏବଂ ଡେମୋ କରିବା ପରେ ଏ ରାସ୍ତାକୁ ସେ ଠାବ କରିଛି ଏବଂ ରାସ୍ତାକୁ ଠାବ କରିବା ପରେ ସେ ଏଠାରୁ ହିଁ ଏଇ ରାସ୍ତା ଦେଇ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚି ସିଏ ଯାଇଥିଲା, ତା ଯୋଉ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛନ୍ତି ପୋଲିସ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ସମସ୍ତେ ମିଶି ତାକୁ ନେଇକି ଯାଉଛନ୍ତି। ସେ ଯୋଉ ଯୋଉ ରାସ୍ତା ଦେଇ ଯାଇଥିଲା, ସେ ରାସ୍ତା ଦେଇ ତାକୁ ନେଇକି ଯାଉଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ତାକୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଯେ ରହିଛନ୍ତି କମିଶନର ଏବଂ ଡିସିପିକୁ ନିର୍ଦ୍ଦେଶ ଦେଇଥିଲେ ଏ ଘଟଣାକୁ ଯେମିତି ହେଲେ ସଲ୍ଭ କରିବା ପାଇଁ। ଏବଂ ସେତେବେଳେ ଆପଣ ଜାଣିଥିବେ ଯେ
ସେ ଆସି ସକାଳୁ ପୁରା ସେଇଠି ବସୁଛି। ଏଇଟା କୋଉ ପଟ ରାସ୍ତା? ହ୍ୟାଲୋ ଭାଇ, ଏଇଟା ଏବେ ନିରଞ୍ଜନ ପଟ୍ଟନାୟକ ଘର ପଛପଟ ରାସ୍ତା। ଆସୁନ। କାଇଁ ପୁଲିସ ଗାଡ଼ି ଦିଟା ଆସିଲା। ଏ ପୁରା ବଢ଼ିଆ ଭିଜୁଆଲ ନେଇଥାନ୍ତା ପୁରା। କହୁଛି ବୁଲି ବୁଲି ତା ଘର ଗଳି ଗଳି ଆଇଲା। ନହେଲେ ନଉଯା।
ଏ ପ୍ରମୋଦ ଭାଇ, ପଛୁ ପଛୁ ଆସ। ଫ୍ରଣ୍ଟରେ ପଶୁଛୁ, ପୁଣି ଆଗରେ ରହିଯାଉଛି।
ଆପଣ ଦେଖିଲେ, ଆମେ ଯୋଡ଼ିଏ ପାଚେରୀ ଡେଇଁ ବର୍ତ୍ତମାନ ଆସି ପହଞ୍ଚିଲୁ ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ଗଳି ରହିଛି, ସେ ଗଳିର କିଛି ଦୂରରେ ପହଞ୍ଚିଛୁ। ଏବଂ ଯୋଉ ରାସ୍ତା ଦେଇ ସେ ଯାଇଥିଲା, ଏଠାକାର 400 କ୍ୟାମେରା ଓଡ଼ିଶାରେ ଏବଂ ପ୍ରାୟ 1000 କ୍ୟାମେରା ସର୍ଚ୍ଚ କରିଥିଲା କମିଶନରେଟ୍ ପୋଲିସ। ଏବଂ ଯେତେବେଳେ 1000 କ୍ୟାମେରା ସର୍ଚ୍ଚ କରିଥିଲା, ସିଏ କୋଉ ରାସ୍ତା ଦେଇ ଯାଇଥିଲା, କୋଉ ରାସ୍ତା ଦେଇ ଆସିଥିଲା ଏବଂ ଆସିବା ପରେ ସେ କୋଉଠି
କୋଉପଟେ ଆଇଲ? ପାଚେରୀ ଡେଇଁକି?
ବସିଥିଲା ଏବଂ ବସିବା ପରେ ସିଏ କୁଆଡ଼େ ଗଲା, ସେ ସବୁକୁ ନେଇକି ବର୍ତ୍ତମାନ ଡେମୋ କରୁଛି ପୋଲିସ।
ପାଚେରୀ ଡେଇଁକି ଆଇଲ?
ଏବଂ ଡେମୋରେ ଦେଖୁଥିବେ, ଏ ଡେମୋରେ।
ଜମ୍ପ କରିକି ଏଠାରେ ଆସି ପହଞ୍ଚିଲୁ। ଆଉ ଗୋଟିଏ ପ୍ରାଚୀର ମଧ୍ୟ ଆମକୁ ଜମ୍ପ କରିବାକୁ ପଡ଼ିଥିଲା। ଘର ପଛପଟ ଦେଇ ରାସ୍ତା ଦେଇ ଆସିଥିଲା, ଏବଂ ଏ ରାସ୍ତାକୁ ଆସିବା ପରେ
ହ୍ୟାଲୋ। ହ୍ୟାଲୋ, ମୁଁ ଟିକେ ଲାଇଭ୍ରେ ଅଛି, ହେଲା? ମୁଁ ସେ ଚୋରି ଲାଇଭ୍ରେ ଅଛି, ପରେ କଥା ହେଉଛି, ଫ୍ରି ହେଲେ।
ଜଣେ ଜଣେ କରି ପ୍ରଶ୍ନ ପଚାରି ଚାଲିଛନ୍ତି ଆଉ ସିଏ କହୁଛନ୍ତି କିଭଳି ଭାବେ ସେ ଚୋରି କରିଥିଲେ। ଆପଣ ଶୁଣିବାକୁ ପାଇପାରିବେ ଯଦି ଶୁଣନ୍ତୁ କ'ଣ କହୁଛନ୍ତି ସିଏ।
ଏ ଭାଇ, ଏଟା ଫୋନ୍ କାଟଲୁ, କାଟଲୁ। ଆମ୍ବିଏନ୍ସ ଦେଇଥିଲ ଭାଇ, ଆମ୍ବିଏନ୍ସ ଦେଇଛି, ଆମ୍ବିଏନ୍ସ ପୁରା ଦେଇଛି।
ଉପରେ ଗୋଡ଼ ଦେଇଥିଲା ଏବଂ ଗୋଡ଼ ଦେଇ ସେଠାରୁ ସେ ଉପରକୁ ଚଢ଼ିଥିଲା, ପ୍ରଥମ ମହଲାକୁ ଚଢ଼ିଥିଲା। ପ୍ରଥମ ମହଲାର ଯୋଉ ସ୍ଲାଇଡିଂ ଝରକା ଅଛି, ସେ ସ୍ଲାଇଡିଂ ଝରକା ଦେଇ ସିଏ ଭିତରକୁ ପଶିଥିଲା। ଭିତରକୁ ପଶିବା ପରେ ମଧ୍ୟ ସେ କିଛି ସମୟ ଯୋଉ ରହିଛି ବରଣ୍ଡା, ଯୋଉ ଫାଷ୍ଟ।